ନମସ୍କାର। ହଠାତ୍ କାହାକୁ ଯଦି ଫିଟ୍ସ ମାରିଲେ କ'ଣ କରିବେ? ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ପେସେଣ୍ଟକୁ ଏକ ନିରାପଦ ସ୍ଥାନକୁ ନେଇଯିବେ। ଯେଉଁଠି ବି ଥାନ୍ତୁ, ସେଠି ଶୁଆଇଦେବେ। ଗୋଟେ ସାଇଡ଼କୁ କଡ଼ ମଡ଼େଇକି ଶୁଆଇଦେବେ, ସୋ that କି ପାଟିରେ ଯଦି କିଛି ଲାଳ ଥିବ, ସେ ପିଠିର କଡ଼ ମାରିକି ଶୁଆଇବା ଦ୍ୱାରା ବାହାରିବ ଏବଂ ସେଇ ଲାଳ ଶ୍ୱାସନଳୀକୁ ଆଉ ଚୋକ୍ କରିବନି। ପାଟିର ବାହାର ପଟ ବା ଲାଳ ଥିବ, ରୁମାଲରେ ପୋଛିଦେବ ଏବଂ ପେସେଣ୍ଟର ମୁଣ୍ଡକୁ ନିଜ କଡ଼ କିମ୍ବା ସଫ୍ଟ କପଡ଼ାରେ ରଖିବେ, ସୋ that କି ତଳେ ମୁଣ୍ଡ ବାଜି ଆଉ ହାର୍ଟକୁ ଇଞ୍ଜରି କରିବନି। ଫିଟ୍ସ ମାରିବା ସମୟରେ ପେସେଣ୍ଟକୁ କିଛି ବି ପାନୀୟ କିମ୍ବା ଖାଦ୍ୟ ପାଟି ଦ୍ୱାରା ଦେବାକୁ ଟ୍ରାଏ କରିବେନି। ଏହା କ'ଣ କରିବ? କଣ୍ଡିସନକୁ ଆହୁରି ସିଭିୟର କରିପାରେ। ପର୍ସନକୁ ଯଦି କିଛି ଟାଇଟ୍ କପଡ଼ା ପିନ୍ଧିଛନ୍ତି, ତାକୁ ଢିଲା କରିଦିଅନ୍ତୁ। ପେସେଣ୍ଟ ନର୍ମାଲ କଣ୍ଡିସନ ଆସିବା ଯାଏଁ ୱେଟ୍ କରନ୍ତୁ ଏବଂ ଡକ୍ଟରଙ୍କ ସହ ଦେଖା କରନ୍ତୁ, କନସଲ୍ଟ କରନ୍ତୁ।